ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ପଞ୍ଚାୟତରେ ଆଜି କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଓ ଆସ୍କା ଏମପି ପ୍ରମିଳା ବିଷୋୟୀ ଏବଂ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ଉପସ୍ଥିତିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହିତ କିଛି କାର୍ଯ୍ୟକ୍ରମର ଶିଳାନ୍ୟାସ କରାଯାଇଥିଲା। ସର୍ବପ୍ରଥମେ ମେଡିକାଲର ନୂତନ କୋଠା, ଯାହାକି 62 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମର ଶିଳାନ୍ୟାସ ସହ ଗ୍ରାମର ପୂର୍ବ ପଟ ମଣ୍ଡପର ପୁନଃରୁଦ୍ଧାର ପାଇଁ 14 ଲକ୍ଷ ଟଙ୍କାର ଶିଳାନ୍ୟାସ ଏବଂ ଗ୍ରାମୀଣ ସୁବିଧା କେନ୍ଦ୍ର ବ୍ୟାଙ୍କ ସହିତ କାଳେଶ୍ୱର ମାର୍କେଟ କମ୍ପ୍ଲେକ୍ସ ବଜାର ଘରର ଉଦ୍ଘାଟନ ଏବଂ ବାଣନଈ ଗ୍ରାମର 4 ଲକ୍ଷ ଟଙ୍କା ବ୍ୟୟରେ ରାଧାକୃଷ୍ଣ ମନ୍ଦିରର ପୁନଃ ଉଦ୍ଧାରର ଶିଳାନ୍ୟାସ ଏବଂ ସାମନ୍ତ ରତ୍ନପଲ୍ଲୀ ଗ୍ରାମର ରଘୁନାଥ ମନ୍ଦିରର ପୁନଃ ଉଦ୍ଧାର ନିମନ୍ତେ 7 ଲକ୍ଷ ଟଙ୍କାର ବ୍ୟୟରେ ପଦଯାତ୍ରା କରି ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ ବିଧାୟିକା ଓ ସାଂସଦ। ପାହାଡ଼ ଉପରେ ରହୁଥିବା ହରିଜନ ସାହିର 25 କୋଟି ପରିବାରଙ୍କ ପାଣି ଯୋଗାଣ ସମସ୍ୟା ଉପରେ ବିଭାଗୀୟ ଏସ୍ଡିଓଙ୍କ ସହିତ କଥାବାର୍ତ୍ତା କରି ତାର ସମାଧାନ କରିବା ସହିତ ବହୁତ କାମର ମଧ୍ୟ କାର୍ଯ୍ୟକାରିତା ଉପରେ ସମାଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ଓ ସାଂସଦଙ୍କ ସହ 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପିଙ୍କି ନାହକ, ଖରିଡ଼ା ସରପଞ୍ଚ କମା ଦଳେଇ, ନାୟବ ସରପଞ୍ଚ ମମତା ବାରିକ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଲିଙ୍ଗରାଜ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ରାଓ, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା, ସମାଜସେବୀ ଜଗତବନ୍ଧୁ ପଣ୍ଡା, ଏମ୍ପି ପ୍ରତିନିଧି ନୀଳମଣି ପଟ୍ଟନାୟକ, ପୂର୍ତ୍ତ ବିଭାଗ ଏସ୍ଡିଓ ମଳୟ ସାହୁ, ଜେଇ ସୋନିଆ ପ୍ରଧାନ, ୱାର୍କ ସରକାର ପରଶୁରାମ ଗୌଡ଼ଙ୍କ ସହ ସେହି ଗ୍ରାମର ମୋହିନୀ ଗୌଡ଼, ଗୋପାଳ ବାରିକ, ହେମନ୍ତ ଦଳେଇ, ସନ୍ତୋଷ ଗୌଡ଼ଙ୍କ ସହ ମହିଳା ସଂଘର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆପଣ ତ କବିସୂର୍ଯ୍ୟ ନଗର ବିଧାୟିକା, କଣ କହିବେ? ଆଜି ବଡ଼ଖରିଡ଼ା ପଞ୍ଚାୟତରେ କିଛି ଉଦ୍ଘାଟନ ଏବଂ କିଛି ଶିଳାନ୍ୟାସ ହେଇଥିଲା, କଣ କହିବେ?
ଆଜି ଜନସମ୍ପର୍କ ଯାତ୍ରାରେ ଆମେ ବଡ଼ଖଇଡ଼ା ପଞ୍ଚାୟତରେ ଆମର ଏମପି ମା, ମୁଁ ଏବଂ ଚେୟାରମ୍ୟାନ ଜିଲ୍ଲା ପରିଷଦ ସମସ୍ତଙ୍କ ସହିତ ଜନସମ୍ପର୍କ ଯାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରକଳ୍ପ ର ଶିଳାନ୍ୟାସ ଏବଂ ଉଦ୍ଘାଟନୀ ଆଜି କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ବଡ଼ଖଇଡ଼ାରେ ବହୁତ ସୁନ୍ଦର ଭାବରେ ବାବା କାଳେଶ୍ୱରଙ୍କ ପାଖରେ ମାର୍କେଟ କମ୍ପ୍ଲେକ୍ସ ହେଇଛି ଏବଂ ବଡ଼ଖଇଡ଼ାର ମନ୍ଦିରରେ ମଣ୍ଡପର ବ୍ୟବସ୍ଥା, ଯୋଉଟାକି ଗାଁର ବିଭିନ୍ନ ଯାନି ଯାତ୍ରା ରହିଛି, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବାଣନଈ ସାମନ୍ତ ରତ୍ନପୁର ମନ୍ଦିର, ଏ ସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ୟାଙ୍କିଂ ସେବା ପାଇଁ ବଡ଼ଖଇଡ଼ା ପଞ୍ଚାୟତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବ୍ୟାଙ୍କର ଆଜି ମଧ୍ୟ ଶୁଭ ଉଦ୍ଘାଟନ ହେଇଛି।
ମ୍ୟାଡାମ, ଆପଣ ତ ଆସ୍କା ଏମପି, କଣ କହିବେ? ଆଜି ବଡ଼ଖରିଡ଼ାକୁ ଆସିଥିଲେ, କିଛି ଶିଳାନ୍ୟାସ ଏବଂ ପଦଯାତ୍ରା ହେଇଥିଲା, କଣ କହିବେ?
ଆମେ ଆଜି ବଡ଼ ଖରିଡ଼ାରେ ଆସି ପହଞ୍ଚିଲୁ। ପଦଯାତ୍ରା ବି ହେଲା। ତାଙ୍କର ଯାହା ଯାହା ଚାଷୀ ଭାଇମାନଙ୍କର ପାଣି ପାଇଁ, ମା ମାନଙ୍କର ସବୁ ବ୍ୟବସ୍ଥା କଥା ବିଚାର ଚାଲିଲା। ଆମେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ସବୁ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ, ଗାଁର ସୁବିଧା ଅସୁବିଧା ପାଇଁ ସବୁ ପଦଯାତ୍ରାରେ ବୁଝି ବୁଝି ସବୁ ଗ୍ରାମରେ ପହଞ୍ଚି ପହଞ୍ଚି ଆମେ ଆସିଲୁ। ଆଜି କାଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ।